ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନୂତନ ବିଡ଼ିଓଙ୍କୁ ଭେଟିଲେ ଯୁବ ଗୋଷ୍ଠୀ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟା ଗ୍ରାମ ପଞ୍ଚାୟତର ସରପଞ୍ଚ ବି ବାପେୟା ପାତ୍ରଙ୍କ ନେତୃତ୍ୱରେ ମଙ୍ଗଳବାର ମଧ୍ୟାହ୍ନ ସମୟରେ ନୂତନ ବିଡିଓ ଭାବେ ଦାୟିତ୍ୱ ନେଇଥିବା ପଲ୍ଲବୀ ସ୍ୱାଇଁଙ୍କୁ ହୁଗୁଳାପଟା ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ ଜଣାଇଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଗୁରୁଣ୍ଠି ପୂର୍ବତନ ସରପଞ୍ଚ ଟି ମିନତୀ ପାତ୍ର, ଗ୍ରାମ ପଞ୍ଚାୟତ ସଭାପତି କେ ନରସିଂହ ପାତ୍ର, ବିକି ବଳରାମ, ଦୀପୁ, ମିଥୁନ ପଣ୍ଡା, କେ ସନ୍ତୋଷ, ମହେନ୍ଦ୍ର ନରସିଂହଙ୍କ ସମେତ ହୁଗୁଳାପଟା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବରମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ତେବେ ନୂତନ ବିଡିଓ ପଲ୍ଲବୀ ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିବା ପରେ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଗାମୀ ଦିନରେ ପଞ୍ଚାୟତର ବିକାଶ ଲାଗି ସମସ୍ତେ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।